ଗତ 9 ତାରିଖଠାରୁ 8 ଦିନ ଧରି ସ୍ଥାନୀୟ ସୁରଜମଲ ସାହା ମହାବିଦ୍ୟାଳୟ ପରିସରରେ ଛାତ୍ରୀମାନଙ୍କ ନିମନ୍ତେ ଆୟୋଜିତ ହୋଇଥିବା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ ଯୁକ୍ତ ଦୁଇ ପ୍ରଥମ ବର୍ଷର 130 ଜଣ ଛାତ୍ରୀ ପ୍ରଶିକ୍ଷଣ ଗ୍ରହଣ କରିଥିବା ବେଳେ ହର୍ଷିତା ପ୍ରଧାନ ଓ ପ୍ରିୟଙ୍କା ପ୍ରିୟଦର୍ଶିନୀ ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଶିବିରର ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସନ୍ଧ୍ୟାରାଣୀ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଅଧ୍ୟାପିକା ଡକ୍ଟର ରୁକ୍ମଣୀ ସାହୁଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମକୁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ ପ୍ରଦାନ ପୂର୍ବକ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ।
Three, four, roll କରୁନୁ। Again, one, two, three. କହିଲେ ଟୁ କରିବା। ଆଟାକ୍ ଆଉ ଥରେ ରଖ, ମୁଁ ୱାନ୍ କହିଲେ ଧରିବ। ଚାଲ, attack, one, two, three, two, three, four. Okay, ଏବେ କରିବ slap. One, two, three, four, five. Okay, finger jab କର। One, two, three, four, five. Waist to waist attack କରିବ ଯୋଡ଼ିକି। ହଁ, ଚାଲ, one, two, three, four, five. Two punch କର କାନକୁ। ୱାନ୍।
ହେଲେ ହର୍ଷିତା ଷ୍ଟ୍ରଗଲ୍ କରିଛି। ତା ବ୍ୟାକ୍ ହିଷ୍ଟ୍ରି କହୁଛି, ସେ ଯେଉଁ 1999 ମସିହା ବାତ୍ୟାରେ।
ପାଠ ପଢ଼ି ଏଡ଼େ ମୋର କ'ଣ ହେଇନି, ମୋ ସାର୍ମାନେ ମୋତେ ସାହାଯ୍ୟ କରନ୍ତି।
ସେଥିରେ ଆମେ କିଛି ଶିଖିବାକୁ ପାଉଛେ, ନିଜକୁ କିଭଳି ସୁରକ୍ଷା କରିବୁ। ଅନ୍ୟମାନେ ଆଜିକାଲି ଯେଉଁଭଳିଆ।
ଆଉ ହେଲା ଆମେ କୁଆଡ଼େ ରାସ୍ତାରେ ଗଲାବେଳକୁ ଆମକୁ କିଏ ହଇରାଣ କଲେ ଆମକୁ ସାହସ ହେଉନି ଯେ ଆମେ ତା ସହିତ କେମିତି ଲଢ଼ିବୁ। ଆମକୁ ଡର ଲାଗୁଛି ଆମେ।
ଆତ୍ମ ମନୋବଳ ପ୍ରତିଷ୍ଠା ହେଇପାରିବ, ଏହା ହିଁ ମୋର ତମମାନଙ୍କୁ।
ପିଲାମାନଙ୍କୁ 8 ଦିନ ଧରି ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଲି, ଯାହା ମାନେ ଆତ୍ମରକ୍ଷା କୌଶଳ, ଯାହାଦ୍ୱାରା ଝିଅମାନେ ତ ପୁଅମାନଙ୍କ ସହିତ ବଳରେ ପାରିବେନି ନା। ଟ୍ରେନିଂ ଦ୍ୱାରା ସେମାନେ ଆଟାକ୍ ସମୟରେ କେମିତି ନିଜକୁ କେଉଁ ଟେକ୍ନିକ୍ରେ ସେମାନେ ଖସି ପାରିବେ, ସେ ଟେକ୍ନିକ୍ର ଆତ୍ମରକ୍ଷା କଲେ ଟେକ୍ନିକ୍ ସବୁ ଟ୍ରେନିଂ ଦେଲୁ। ହଠାତ୍ ତାଙ୍କ ବେକ ଚିପି ଦେଉଛନ୍ତି କି ପଛଆଡ଼ୁଆ ଜାବୁଡ଼ି ଧରିବେ, ହାତ ଭିଡ଼ି ଦେବା, ପିଠିକି ଜାବୁଡ଼ି ଧରିବା, ସେମାନେ କେମିତି ଖସିବେ, ସେଇ ପ୍ରକାର ଟ୍ରେନିଂ, ସବୁ ପ୍ରକାର ଟ୍ରେନିଂ ସେମାନଙ୍କୁ ଦିଆହେଲା 8 ଦିନ ଭିତରେ।
ପରିଚୟ ଦିଅନ୍ତୁ।
ମୋ ନାଁ ହରିହର କର, ମୁଁ କ୍ରୀଡ଼ା ଶିକ୍ଷକ ଅଛି ସୁରଜମୋହନ ସାହା ମହାବିଦ୍ୟାଳୟ।
କ'ଣ ସେଲ୍ଫ ଡିଫେନ୍ସ କ'ଣ ଶିକ୍ଷା ପାଇଲେ, ଶିକ୍ଷା ଦେଲେ ଆପଣ?
ଏଇ 9 ତାରିଖରୁ ଆଜି 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ରେଗୁଲାର ସକାଳ 6ଟାରୁ ପିଲାମାନେ ଆସିକି ଦିନ 8ଟା ପର୍ଯ୍ୟନ୍ତ ରେଗୁଲାର ପ୍ରାକ୍ଟିସ୍ ସେମାନେ କରୁଥିଲେ ଏବଂ ଭଲ ପିଲାମାନେ ଅଛନ୍ତି। ତାଙ୍କ ନିଜର ଭିତରେ ଆତ୍ମ ସୁରକ୍ଷାର ବଢ଼ିବା ପାଇଁ, ବଡି ମାଇଣ୍ଡ ଡେଭଲପ୍ ହେବା ପାଇଁ ଏଠି ପିଲାମାନଙ୍କୁ ଆମ କଲେଜ ତରଫରୁ ରୀତିମତ ଭାବରେ ବିଗତ ଦିନମାନେ ଟ୍ରେନିଂ ଦିଆଯାଉଥିଲା ଓ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ। ଗଲା 2 ବର୍ଷ ହେଲା କରୋନା ପେଣ୍ଡାମିକ୍ ସକାଶେ ଏଇଟା ବନ୍ଦ ଥିଲା ଏବଂ ପୁନର୍ବାର ରାଜ୍ୟ ସରକାର ଯେ ପ୍ରୋଗ୍ରାମ ଆରମ୍ଭ କଲେ, ତା ଆମ କଲେଜରେ ଆମ ଅଧ୍ୟକ୍ଷା ମ୍ୟାଡ଼ାମଙ୍କର ସହଯୋଗରେ ଏଇଟା ବର୍ତ୍ତମାନ କାର୍ଯ୍ୟକ୍ରମ।
କେମିତି?
Doctor Sandhyarani Mohapatra, Associate Professor in Economics and Principal, Surajmal Saha College.
Madam, ଆପଣ ଗୋଟେ କର୍ମଶାଳା ହେଲା, କ'ଣ ଶିକ୍ଷା ପିଲା ପାଇଲେ?
ଏଇ ଯେଉଁ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ହେଉଛି, ଏଥିରେ ପିଲାମାନେ ନିଜର ଆତ୍ମରକ୍ଷା କୌଶଳ ଶିକ୍ଷା କରିପାରୁଛନ୍ତି। କେମିତି ଭବିଷ୍ୟତରେ ବା କେତେ ରାସ୍ତାରେ ଗଲାବେଳେ ନିଜକୁ କେମିତି ଡିଫେଣ୍ଡ କରିବେ, ନିଜକୁ କେମିତି ପ୍ରୋଟେକ୍ଟ କରିବେ ଆକ୍ରମଣରୁ, ବାହ୍ୟ ଆକ୍ରମଣରୁ, ସେଇ ଶିକ୍ଷା କୌଶଳ ଶିକ୍ଷା ଦିଆଯାଉଛି।